ଏକ ନିଷିଦ୍ଧ ମାଓବାଦୀ ଗୋଷ୍ଠୀ ସହିତ ସମ୍ପର୍କ ଏବଂ ଦେଶ ବିରୋଧୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ଜିଏନ୍ ସାଇବାବା। ମୁମ୍ବାଇ ଗାଚିରୋଲି କୋର୍ଟ ତାଙ୍କୁ ଦୋଷୀ ବୋଲି ରାୟ ଦେବା ସହିତ ତାଙ୍କ ସହିତ ମୋଟ 5 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ତେବେ ଏହା ଉପରେ ପ୍ରଫେସର ସାଇବାବାଙ୍କ ଓକିଲ ବମ୍ବେ ହାଇକୋର୍ଟର ନାଗପୁର ବେଞ୍ଚରେ ଅପିଲ କରିବେ ବୋଲି ଜଣାପଡ଼ିଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ଜିଏନ୍ ସାଇବାବା ଏହି ଅଭିଯୋଗରେ ପୂର୍ବରୁ 2014 ମେ ମାସରେ ଗିରଫ ହୋଇଥିଲେ। ପରେ ଶାରୀରିକ ଅସୁସ୍ଥତା କାରଣରୁ ତାଙ୍କୁ ଜାମିନ ମିଳିଥିଲା। ତେବେ ପରେ ପୁଣି ଜାମିନ ଖାରଜ ହୋଇଯିବାରୁ ଡିସେମ୍ବର 2015ରେ ତାଙ୍କୁ ନାଗପୁର ସେଣ୍ଟ୍ରାଲ ଜେଲ୍କୁ ପଠାଇ ଦିଆଯାଇଥିଲା। ଭୋପାଳ ଉଜ୍ଜୈନ ପ୍ୟାସେଞ୍ଜର ଟ୍ରେନ୍ରେ ବିସ୍ଫୋରଣ। ମଧ୍ୟପ୍ରଦେଶ ଭୋପାଳର କାଲାପିପଲ ନିକଟ ଜବଡ଼ି ଷ୍ଟେସନ ନିକଟରେ ଟ୍ରେନ୍ର ଶେଷ ଆଡ଼କୁ ଏକ ବଗିରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଏଥିରେ ପାଖାପାଖି 8 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଟ୍ରେନ୍ଟି ଭୋପାଳରୁ ଉଜ୍ଜୈନ ଯାଉଥିବା ବେଳେ ସକାଳ 9:50 ସମୟରେ ଟ୍ରେନ୍ର ଜେନେରାଲ ବଗିରେ ହଠାତ୍ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଥିଲା ଏବଂ ଶେଷ ଦୁଇଟି ବଗି ଟ୍ରେନ୍ରୁ ଅଲଗା ହୋଇଯାଇଥିଲା। ଏହାପରେ ଲୋକେ ଜୀବନ ବଞ୍ଚାଇବା ପାଇଁ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳକୁ ଏକ ରିଲିଫ୍ ଟ୍ରେନ୍ ଯାଇ ଆହତଙ୍କୁ ଉଦ୍ଧାର କରିଥିଲା। ଏଥିସହିତ ପୋଲିସ, ରେଳବାଇ ପୋଲିସ, ଫରେନ୍ସିକ୍ ଦଳ ଏବଂ ଆରପିଏଫ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ଗୁରୁତରମାନଙ୍କୁ ଭୋପାଳ ଷ୍ଟେସନକୁ ପଠାଯାଇଥିବା ବେଳେ ଆହତମାନଙ୍କୁ କାଲାପିପଲ ସହର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
वो जो लाइट रहती है ना, लाइट कंटिन्यू सभी जल रही थी।
लाइट लाइट।
हाँ, बस वो लाइट में एकदम ब्लास्ट हुआ है।
अच्छा, कहाँ से आ रहे थे?
हम लोग सीहोर से आ रहे हैं।
कहाँ जा रहे थे?
ये चाकलोड।
ତେବେ ବିସ୍ଫୋରଣ କିଭଳି ହେଲା ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ରେଳବାଇର ବରିଷ୍ଠ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ତେବେ ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ଭୂପେନ୍ଦ୍ର ସିଂ ଏହି ବିସ୍ଫୋରଣର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିସ୍ଫୋରଣରେ ବଗିର ଛାତ ଉଡ଼ିଯାଇଥିଲେ ମଧ୍ୟ ସେଠାରେ କୌଣସି ବିସ୍ଫୋରକ ସାମଗ୍ରୀ ମିଳିନାହିଁ। ବୋମା ନିଷ୍କ୍ରିୟକାରୀ ଦଳ ଏକ ସନ୍ଦିଗ୍ଧ ସୁଟକେସ୍କୁ ପରୀକ୍ଷା କରୁଛନ୍ତି। ବର୍ତ୍ତମାନ ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି।
ट्रेन जब जाबड़ी से निकली ही थी तो इसमें ये इसके एक कोच में ब्लास्ट हुआ। ये कोच जो है आखिरी से पहला कोच था, मतलब गार्ड से अगला कोच, और ये ऑर्डिनरी सेकंड क्लास का कोच है। और इस ब्लास्ट की वजह से डिब्बे में थोड़ी आग भी लगी है और 4 या 5 लोगों के घायल होने की खबर है। एम्बुलेंस घटना के तुरंत होने के विद इन 10 मिनट्स एम्बुलेंस वहां पहुंच गई, जब हमारे टीटी ने इन्फॉर्म किया सारे सिस्टम को, और घायलों को कालापीपल के सिविल अस्पताल में दाखिल कराया गया है और उनका उपचार चल रहा है and they are being attended to. In the meantime घटना के कारणों की जांच की जा रही है कि एग्जैक्टली ये घटना किस वजह से हुई है।
इनपुट के आधार पर कार्रवाई की गई थी, जिसमें अभी 3 लोगों को डिटेन किया गया है। उनसे हुई प्रारंभिक पूछताछ के अनुसार वे 3 उसमें इन्वॉल्व थे और जो उन्होंने पूछताछ में जो अन्य चीज़ें बताई हैं वो ये सेंट्रलाइज्ड एजेंसीज के थ्रू शेयर की गई थी।
ଶ୍ରୀଲଙ୍କା ନୌସେନା ଗୁଳିରେ ତାମିଲନାଡୁର ମତ୍ସ୍ୟଜୀବୀଙ୍କ ମୃତ୍ୟୁ ଅଭିଯୋଗ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଚିଠିରେ ସେହି ଘଟଣାକୁ ଏକ ଅମାନବୀୟ, ଭୟଙ୍କର, ବେଆଇନ ଏବଂ କୋଲ୍ଡ ବ୍ଲଡେଡ୍ ହତ୍ୟାକାଣ୍ଡ ବୋଲି ଦର୍ଶାଇଛନ୍ତି। ଏଥିସହିତ ଏହା ବିରୋଧରେ ଭାରତ ସରକାରଙ୍କ ପକ୍ଷରୁ ଦୃଢ଼ ଏବଂ ନିଷ୍ପତ୍ତିମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହି ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ 5 ଜଣ ମତ୍ସ୍ୟଜୀବୀ ଏକ ମାଛଧରା ବୋଟ୍ରେ ରାମନାଥପୁରମ୍ ଜିଲ୍ଲା ରାମେଶ୍ୱରମ ମାଛଧରା ଜେଟିରେ ମାଛ ମାରୁଥିଲେ। ପରମ୍ପରା ଅନୁଯାୟୀ ପାକ୍ ବେରେ ସେମାନେ ମାଛ ମାରିବା ସମୟରେ ଶ୍ରୀଲଙ୍କା ନୌସେନାର 4ଟି ଭେସେଲ ସେମାନଙ୍କୁ ଘେରି ଯାଇଥିଲା ଏବଂ ଗୁଳିମାଡ଼ କରିଥିଲା। ଏଥିରେ ଜଣେ 22 ବର୍ଷୀୟ ମତ୍ସ୍ୟଜୀବୀଙ୍କ ମୃତ୍ୟୁ ଘଟିବା ସହିତ ଆଉ ଜଣେ 31 ବର୍ଷୀୟ ମତ୍ସ୍ୟଜୀବୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ରାମନାଥପୁରମ୍ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ପାଇଛନ୍ତି ବୋଲି ପାଲାନିସ୍ୱାମୀ ଚିଠିରେ ଲେଖିଛନ୍ତି। ତେଣୁ କେନ୍ଦ୍ରର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ସେ ଚିଠିରେ ଲେଖିଛନ୍ତି ଯେ ଯଥାଶୀଘ୍ର ଭାରତରେ ଥିବା ଶ୍ରୀଲଙ୍କାର ରାଷ୍ଟ୍ରଦୂତଙ୍କୁ ଏନେଇ ସମନ ଦିଆଯାଉ। ଏଥିସହିତ ତାମିଲନାଡୁର ମତ୍ସ୍ୟଜୀବୀଙ୍କ ନିରାପତ୍ତା ଏବଂ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଧ୍ୟାନ ଦିଅନ୍ତୁ ବୋଲି ମଧ୍ୟ ସେ ଦାବି କରିଛନ୍ତି। ଗତକାଲି ଏ ଘଟଣାର ପ୍ରତିବାଦରେ ହଜାର ହଜାର ମତ୍ସ୍ୟଜୀବୀ ରାଜରାସ୍ତାକୁ ଓହ୍ଲାଇବା ସହିତ ରାମେଶ୍ୱରମର ବ୍ରିଜରେ ଆନ୍ଦୋଳନ କରିଥିଲେ। ଶ୍ରୀଲଙ୍କା ନୌସେନା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକେ ଦାବି କରିଥିଲେ। ଏନେଇ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ସେଭଳି ଶ୍ରୀଲଙ୍କା ସରକାର ମଧ୍ୟ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଅଭିଯୋଗର ସତ୍ୟାସତ୍ୟ ନେଇ ତଦନ୍ତ କରାଯିବ ବୋଲି ଶ୍ରୀଲଙ୍କା ନୌସେନା ପକ୍ଷରୁ କୁହାଯାଇଥିବା ସୂଚନା ରହୁଛି। ଅଖିଳେଶ ଯାଦବଙ୍କୁ ସେ ପୁଣି ଥରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି ବୋଲି କହିଛନ୍ତି ମୁଲାୟମ ସିଂ ଯାଦବଙ୍କ ଦ୍ୱିତୀୟ ପତ୍ନୀ ସାଧନା ଗୁପ୍ତା ଯାଦବ। ସେ ଗତ 5 ବର୍ଷ ମଧ୍ୟରେ ଅଖିଳେଶଙ୍କ ସହିତ ଗତ ଜାନୁଆରୀ 1 ତାରିଖଠାରୁ ଅଧିକ କଥାବାର୍ତ୍ତା ହୋଇଛନ୍ତି ଏବଂ ତାଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଚାହାନ୍ତି ବୋଲି ସାଧନା କହିଛନ୍ତି। ସାଧନା ନିଜେ ରାଜନୀତିରେ ଯୋଗ ଦେବାକୁ ଚାହୁଁଥିଲେ, କିନ୍ତୁ ମୁଲାୟମ ଅନୁମତି ଦେଲେ ନାହିଁ ବୋଲି ସେ କହିଛନ୍ତି। ଏଥିସହିତ ପାରିବାରିକ କଳହ ପାଇଁ ତାଙ୍କୁ ଦାୟୀ କରାଯିବା ଘଟଣାରେ ସେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି।
हम तो यही चाहते हैं हमारी पार्टी आए Akhilesh फिर से सीएम बने। अब देखिए क्या होता है 11 तारीख को, जनता क्या फैसला करती है। पता नहीं क्यों नेताजी से बहुत प्यार करते थे, नेताजी उनसे बहुत प्यार करते थे, लेकिन पता नहीं बीच में क्या हो गया उनको। हम तो फिर वही आ जाता है कि सब समय का खेल है, किसी का कोई दोष नहीं है। नेताजी बिना उनके पूछे चलते नहीं थे, वो कुछ करते नहीं थे, इतना सम्मान करते थे, फिर ये पता नहीं कैसे हो गया सब। पता नहीं किसने कहा मैंने कराया, मैंने तो सबको जोड़ा है। प्रोफेसर साहब के तो मैंने आंसू तक पोछे हैं।
ପାଞ୍ଚଟି ରାଜ୍ୟରେ ଚାଲିଥିବା ବିଧାନସଭା ନିର୍ବାଚନ ପାଇଁ ଆସନ୍ତାକାଲି ଶେଷ ପର୍ଯ୍ୟାୟ ମତଦାନ। ଅନ୍ତିମ ପର୍ଯ୍ୟାୟରେ ଉତ୍ତରପ୍ରଦେଶ ଏବଂ ମଣିପୁରରେ ନିର୍ବାଚନ ହେବ। ଉତ୍ତରପ୍ରଦେଶରେ ଆସନ୍ତାକାଲି 7ଟି ଜିଲ୍ଲାର 40ଟି ଆସନ ପାଇଁ ଭୋଟ ଗ୍ରହଣ ଅନୁଷ୍ଠିତ ହେବ, ଯେଉଁଥିରେ ବାରାଣାସୀର 5ଟି ବିଧାନସଭା ଆସନ ରହିଛି। ଏହା ସହିତ ଗାଜିପୁର, ଜୌନପୁର, ଚନ୍ଦେଲି, ମିର୍ଜାପୁର, ଭଦୋହି ଏବଂ ସୋନଭଦ୍ର ସାମିଲ ଅଛି। ଶେଷ ପର୍ଯ୍ୟାୟ ନିର୍ବାଚନରେ ମୋଟ 528 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଅନ୍ତିମ ଚରଣରେ ହେବାକୁ ଥିବା 40ଟି ବିଧାନସଭା ଆସନରୁ 2012ରେ ସମାଜବାଦୀ ପାର୍ଟି 23ଟି ଆସନରେ ବିଜୟୀ ହୋଇଥିଲା। ବିଜେପି 4ଟି ଆସନରେ ବିଜୟୀ ହୋଇଥିଲା ବେଳେ କଂଗ୍ରେସ 3ଟି ଏବଂ ବିଏସ୍ପି 5ଟି ଆସନରେ ବିଜୟୀ ହୋଇଥିଲା। ଶେଷ ପର୍ଯ୍ୟାୟରେ ଉତ୍ତରପ୍ରଦେଶର ମୋଟ 1.41 କୋଟି ମତଦାତା ନିଜ ନିଜ ମତଦାନ ସାବ୍ୟସ୍ତ କରିବେ। ଏଥିପାଇଁ 14,458ଟି ମତଦାନ କେନ୍ଦ୍ର ଖୋଲାଯାଇଛି। ସମସ୍ତ ବୁଥକୁ ପ୍ରିଜାଇଡିଂ ଅଫିସରଙ୍କୁ ପଠାଯାଇଛି।
हाँ, वो सारी पूरी हो गई और हम पूरी तरीके से तैयार हैं वोट कराने के लिए और जहां तक हमें उम्मीद है, पूरी तरीका से वोट जो है शांतिमय और अच्छे से संपन्न होगी।
यहाँ आके पहले लाइन लगा के आदेश ड्यूटी ले रहे हैं, उसके बाद मशीन और सब लेंगे और उसके बाद बस पे चढ़ेंगे। अपने बस पे 558 बस नंबर है और CM Anglo Bengali inter college के बगल में बूथ है।
ସେହିପରି ଆସନ୍ତାକାଲି ମଣିପୁରରେ ବି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। 60ଟି ଲୋକସଭା ଆସନରୁ ପ୍ରଥମ ପର୍ଯ୍ୟାୟରେ 38ଟି ଆସନରେ ଭୋଟ ଗ୍ରହଣ ହୋଇଥିଲା ବେଳେ ଆସନ୍ତାକାଲି ବାକି 22ଟି ଆସନ ପାଇଁ ମତଦାନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 98 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ମାଓ ପ୍ରଭାବିତ ଅଞ୍ଚଳ ଦୃଷ୍ଟିରୁ ମଣିପୁରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମଣିପୁରରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଉଛି। ପ୍ରଥମ ପର୍ଯ୍ୟାୟରେ 84% ମତଦାନ ହୋଇଥିଲା। ମାର୍ଚ୍ଚ 11 ତାରିଖରେ ପାଞ୍ଚଟି ରାଜ୍ୟ ତଥା ଉତ୍ତରପ୍ରଦେଶ, ପଞ୍ଜାବ, ମଣିପୁର, ଉତ୍ତରାଖଣ୍ଡ ଏବଂ ଗୋଆର ନିର୍ବାଚନୀ ଫଳାଫଳ ପ୍ରକାଶ ପାଇବ। ପିଆଜ ଦରକୁ ନେଇ ମୁମ୍ବାଇରେ ସ୍ୱାଭିମାନ ଶେତକାରୀ ସଂଗଠନ ପକ୍ଷରୁ ଆନ୍ଦୋଳନ। ଆଜି ଶତାଧିକ କର୍ମୀ ଚାଷୀଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ରାଜରାସ୍ତାରେ ପିଆଜ ଢାଳିବା ସହିତ ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ଏମିତିକି ପିଆଜ ଦର ବହୁତ କମ୍ ଥିବାରୁ ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଦଳ ଅଭିଯୋଗ କରିଛି। ତେଣୁ ଚାଷୀଙ୍କୁ ଋଣ ଛାଡ଼ କରିବା ନେଇ ସଂଗଠନ ଦାବି କରିଛି।
प्याज को जो मिलने वाली जो आवक है वो बहुत ही कम है, कीमत भी बहुत कम है। उसके लिए जो अनुदान वो सरकार ने तय किया था वो बहुत ही कम है, तो ये प्याज के लिए बहुत ज्यादा अनुदान देना चाहिए और जो तूर दाल है वो दाल के लिए भी अनुदान जारी होना चाहिए।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାନି ଦେଶାଟନ ନୀତି ଆପାତତଃ ଘୋଷଣା ହୋଇଛି। ସୋମବାର ଟ୍ରମ୍ପ ଏ ସଂକ୍ରାନ୍ତୀୟ ନିର୍ଦ୍ଦେଶନାମାରେ ସ୍ୱାକ୍ଷର କରିଛନ୍ତି। ଜାନୁଆରୀ 27ର ପୁରୁଣା ନିର୍ଦ୍ଦେଶନାମାରୁ କେବଳ ଇରାକକୁ ବାଦ୍ ଦିଆଯାଇଛି। ଅନ୍ୟ 6ଟି ମୁସଲମାନ ବହୁଳ ରାଷ୍ଟ୍ର ଯେପରିକି Iran, Libya, Sudan, Yemen, Syria ଏବଂ ସୋମାଲିଆର ନାଗରିକଙ୍କ ଉପରେ କଟକଣା ବଳବତ୍ତର ରହିଛି। ନୂଆ ଭିସା ବଳରେ ଆମେରିକା ଆସିବାକୁ ଚାହୁଁଥିବା ଏହି 6ଟି ରାଷ୍ଟ୍ରର ନାଗରିକଙ୍କୁ ସାମୟିକ ଭାବେ 90 ଦିନ ପାଇଁ ବାରଣ କରାଯିବ। ଯେଉଁମାନଙ୍କର ଭିସା ସଠିକ୍ ନଥିବ ସେମାନଙ୍କୁ ଆମେରିକା ପ୍ରବେଶ ମିଳିବ ନାହିଁ। ଏଣିକି ଇରାକ is ଆତଙ୍କବାଦର ମୁକାବିଲା ପାଇଁ ଆମେରିକା ସହିତ ଭିସା ତଥ୍ୟ ଆଦାନ ପ୍ରଦାନ ଏବଂ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିବ। ଆସନ୍ତା 16 ତାରିଖରୁ ସାନି ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହେବ।
ବେଙ୍ଗାଲୁରୁ ଟେଷ୍ଟ କବ୍ଜା କଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ 75 ରନ୍ରେ ହରାଇଲା ବିରାଟ ବାହିନୀ। 188 ରନ୍ ଟାର୍ଗେଟର ପିଛା କରୁଥିବା ଅଷ୍ଟ୍ରେଲିଆ ଦଳ ଦ୍ୱିତୀୟ ଇନିଂସରେ 112 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଆର୍ ଅଶ୍ୱିନ ସର୍ବାଧିକ 6ଟି ୱିକେଟ୍ ନେଇଛନ୍ତି। ଆଜିର ବିଜୟ ସହିତ ଟେଷ୍ଟ ସିରିଜ୍କୁ 1-1ରେ ବରାବର କରିଛି ଟିମ୍ ଇଣ୍ଡିଆ। ଏଥିସହିତ ପୁନେ ଟେଷ୍ଟର ପରାଜୟ ନେଇଛି ଘରୋଇ ଦଳ।
There have been a few instances where it's been a little tricky. It's been doubtful for people to understand what's exactly going on. And benefit of the doubt used to go to the batsman before, but now that seems to have gone out of the window. And we have also not been that consistent with taking the right DRS calls. And I think we need to get better with that. But One thing being that we take our decisions on the field ourselves. We don't ask for confirmation upstairs. So I think that's one thing that's pretty consistent with us.
Yeah, look, it's disappointing, but I'm still proud of the way the boys competed. When we came over here, we were written off and expected to lose 4-0, but the boys have competed incredibly hard over the last two test matches, and if we can continue to do that, hopefully we can get some more results go our way.
Happy we squared the series. It was a brilliant match. On day one, no one couldn't predict that India would win when they were all out for 188. But the way we fought, it was some, when we have an inspirational captain like Kohli, we never lose. And when I am with my team, it always wins.
Team effort, especially happy for the Karnataka boys who played. I'm waiting to see what Harbhajan Singh says now. It's going to be great fun. The series is well set up now. All the best Australia and India. Let's see the next two tests now.
I think, like my friend said earlier, having been thrown into bowl first was a difficult task, and to say to lose by 70 runs at the end of the day is a big effort.
କ୍ରିକେଟରେ ଲାଗୁ ହେବ ନୂଆ ନିୟମ। କ୍ରିକେଟ ପାଇଁ ନିୟମ ନିର୍ଦ୍ଧାରଣ କରୁଥିବା ମେରିଲବର୍ନ କ୍ରିକେଟ କ୍ଲବ ବା ଏମସିସି କିଛି ନୂଆ ନିୟମ ଲାଗୁ କରିବାକୁ ଚିନ୍ତା କରୁଛି। ଏଥିରେ ବ୍ୟାଟ୍ର ନିର୍ଦ୍ଦିଷ୍ଟ ଆକାର, ଖେଳାଳିଙ୍କ ଅଶୋଭନୀୟ ଆଚରଣ ପାଇଁ ପେନାଲ୍ଟି ରନ୍ ଆଦି ସାମିଲ ରହିଛି। ମାର୍ଚ୍ଚ 20ରେ ଏହି ନିୟମଗୁଡ଼ିକ ବିଧିବଦ୍ଧ ଭାବେ ଘୋଷଣା କରାଯିବ ଏବଂ ପ୍ରଫେସନାଲ କ୍ରିକେଟରେ ଅକ୍ଟୋବର 1ରୁ ଏହା ଲାଗୁ ହୋଇପାରେ ଏବଂ ପରେ ଏହା ଆମାଚିୟର କ୍ରିକେଟରେ ବି ଲାଗୁ ହେବ। ଏହି ନୂଆ ନିୟମ ଅନୁଯାୟୀ ବ୍ୟାଟ୍ର ନିର୍ଦ୍ଦିଷ୍ଟ ଆକାର, ଓସାର ଏବଂ ମୋଟେଇ ରହିବା ଆବଶ୍ୟକ। ନିୟମ ଅନୁସାରେ କ୍ରିକେଟ ବ୍ୟାଟ୍ର ସର୍ବାଧିକ ଓସାର 108 ମିଲିମିଟର, ଗଭୀରତା 67 ମିଲିମିଟର ଏବଂ ଏଜ୍ 40 ମିଲିମିଟର ରହିବା ଆବଶ୍ୟକ। ଏହି ନୂଆ ମାପକୁ ନିଶ୍ଚିତ କରିବା ପାଇଁ ଏକ ବ୍ୟାଟ୍ ଗଜ୍ ବ୍ୟବହୃତ ହେବ। ଟି20 କ୍ରିକେଟରେ ପ୍ରଥମ ଓଭରରୁ ବ୍ୟାଟ୍ସମ୍ୟାନ୍ ଆକ୍ରମଣାତ୍ମକ ଭଙ୍ଗୀରେ ବ୍ୟାଟିଂ କରୁଥିବାରୁ ଏଥିରେ ବ୍ୟାଟ୍ର ଆକାର ଚିନ୍ତାର ବିଷୟ ଥିଲା। ଏଥିସହିତ ଆଉ ଏକ ନୂଆ ନିୟମ ଅନୁଯାୟୀ ଅଶୋଭନୀୟ କିମ୍ବା ହିଂସାତ୍ମକ ଆଚରଣ ପାଇଁ ବିପକ୍ଷ ଦଳକୁ ପେନାଲ୍ଟି ରନ୍ ଦିଆଯିବ ଏବଂ ସମ୍ପୃକ୍ତ ଖେଳାଳିଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାକୁ ବିଭିନ୍ନ ସ୍ତରରେ ଭାଗ କରାଯାଇଛି। ଅତ୍ୟଧିକ ଏବଂ ଅନାବଶ୍ୟକ ଅପିଲ ପାଇଁ ପ୍ରଥମେ ଚେତାବନୀ ଏବଂ ପରେ ବିପକ୍ଷ ଦଳକୁ 5ଟି ପେନାଲ୍ଟି ରନ୍ ଏବଂ କୌଣସି ଖେଳାଳିଙ୍କୁ ହିଂସାତ୍ମକ ଭାବେ ବଲ୍ ଫିଙ୍ଗିବା କିମ୍ବା ଜାଣିଶୁଣି ଶାରୀରିକ ସମ୍ପର୍କରେ ଆସିବା ପାଇଁ ତତ୍କ୍ଷଣାତ୍ 5 ପେନାଲ୍ଟି ରନ୍ରେ ଦଣ୍ଡିତ କରାଯିବ। ସେହିପରି ଅମ୍ପାୟାରକୁ ଡରାଇବା କିମ୍ବା ଅନ୍ୟ କୌଣସି ଖେଳାଳି କିମ୍ବା ଦର୍ଶକଙ୍କୁ ମାରିବାକୁ ଧମକ ଦେବା ପାଇଁ 5ଟି ପେନାଲ୍ଟି ରନ୍ ଏବଂ ସମ୍ପୃକ୍ତ ଖେଳାଳିଙ୍କୁ ସେହି ମ୍ୟାଚ୍ ପାଇଁ ବହିଷ୍କାର କରାଯିବା ଏବଂ ତା ସହିତ ଅମ୍ପାୟାରକୁ ଧମକ ଦେବା କିମ୍ବା କୌଣସି ହିଂସାତ୍ମକ କାର୍ଯ୍ୟ କରିବା ପାଇଁ 5 ପେନାଲ୍ଟି ରନ୍ ସହିତ ଖେଳାଳିଙ୍କୁ ତତ୍କ୍ଷଣାତ୍ ସିରିଜ୍ର ବାକି ସବୁ ମ୍ୟାଚ୍ ପାଇଁ ବହିଷ୍କାର ଦଣ୍ଡ ଦିଆଯିବ। ଚଳିତ ବର୍ଷ ଶେଷ ଆଡ଼କୁ ପ୍ରଥମ ଦିବାରାତ୍ର ମହିଳା ଟେଷ୍ଟ ସିରିଜ୍ ଆୟୋଜନ କରିବ ଅଷ୍ଟ୍ରେଲିଆ। ଇଂଲଣ୍ଡ ବିପକ୍ଷରେ ଆସେସ୍ ସିରିଜ୍ର ଅଂଶ ଭାବେ ଏହାକୁ ଆୟୋଜନ କରାଯିବ। ନଭେମ୍ବର 9ରୁ 12 ତାରିଖ ଯାଏ ନର୍ଥ ସିଡନୀ ଓଭାଲ ଷ୍ଟାଡିୟମରେ ଉଭୟ ଦଳ ଟେଷ୍ଟ ମ୍ୟାଚ୍ ଗୁଡ଼ିକ ଖେଳିବେ। 2015ରେ ଅଷ୍ଟ୍ରେଲିଆର ଆଡିଲେଡ୍ ଓଭାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ପୁରୁଷ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଲାହୋରରେ ସଫଳତାର ସହିତ ପାକିସ୍ତାନ ସୁପର ଲିଗ୍ ଫାଇନାଲ ଆୟୋଜନ ପରେ ଏବେ ବିଶ୍ୱ ଏକାଦଶକୁ ପାକିସ୍ତାନ ପଠାଇବାକୁ ଚିନ୍ତା କରୁଛି ଆଇସିସି। ପାକିସ୍ତାନରେ ବିଶ୍ୱ ଏକାଦଶ ବିପକ୍ଷରେ ଘରୋଇ ଦଳ 4ଟି ଟି20 ମ୍ୟାଚ୍ ଖେଳିବ। ଗଦାଫି ଷ୍ଟାଡିୟମରେ ହେବାକୁ ଥିବା ଏହି ସିରିଜ୍ର ନାଁ ଇଣ୍ଡିପେଣ୍ଡେନ୍ସ କପ୍ ରଖାଯାଇଛି। ପାକିସ୍ତାନ ଏବଂ ବିଶ୍ୱ ଏକାଦଶ ମଧ୍ୟରେ ସେପ୍ଟେମ୍ବର 22, 23, 28 ଏବଂ 29 ତାରିଖରେ ହେବାକୁ ଥିବା ଏହି ଟି20 ସିରିଜ୍ ଖେଳିବାକୁ ଯୋଜନା କରାଯାଉଥିଲେ ବି କୌଣସି କାର୍ଯ୍ୟକ୍ରମ ନେଇ ନିଷ୍ପତ୍ତି ହୋଇନାହିଁ। ଆଗକୁ ଏହି ସୂଚୀରେ ପରିବର୍ତ୍ତନ ଘଟିପାରେ। ବିଶ୍ୱ ଏକାଦଶ ଦଳ ପାକିସ୍ତାନ ଯିବାକୁ ସେପ୍ଟେମ୍ବର 17ରେ ଦୁବାଇରେ ଏକାଠି ହେବ। ତେବେ ଏହି ଖବରକୁ ସୁନିଶ୍ଚିତ କରି ପାକିସ୍ତାନ ସୁପର ଲିଗ୍ ଅଧ୍ୟକ୍ଷ ନଜାମ ସେଠୀ କହିଛନ୍ତି ଯେ ପାକିସ୍ତାନକୁ ଅନ୍ତର୍ଜାତୀୟ କ୍ରିକେଟ ଫେରୁଛି।
ଏସିଆ ଏବଂ ସିନିଆ ଗ୍ରୁପ୍ ଡେଭିସ୍ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ ନିମନ୍ତେ ସୋମବାର 6 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ଏମାନେ ହେଲେ ରାମକୁମାର ରାମନାଥନ, ୟୁକି ଭ୍ରାମି, ପ୍ରଜ୍ଞେଶ ଗୁଣେଶ୍ୱରନ, ଶ୍ରୀରାମ ବାଲାଜୀ, ରୋହନ ବୋପନ୍ନା ଏବଂ ଲିଆଣ୍ଡର ପେସ୍। ତେବେ ଚୂଡ଼ାନ୍ତ ଚାରିଜଣିଆ ତାଲିକାରେ ଲିଆଣ୍ଡର ପେସ୍ ଖେଳିବେ ନା ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସେ ନିଷ୍ପତ୍ତି ନବନିଯୁକ୍ତ ଅଧିନାୟକ ମହେଶ ଭୂପତି ନେବେ ବୋଲି ନିଖିଳ ଭାରତ ଟେନିସ୍ ଆସୋସିଏସନ ପକ୍ଷରୁ କୁହାଯାଇଛି। ଏପ୍ରିଲ 7ରୁ 9 ପର୍ଯ୍ୟନ୍ତ ବାଙ୍ଗାଲୋରରେ ଉଜବେକିସ୍ତାନ ବିପକ୍ଷରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏମାନଙ୍କ ମଧ୍ୟରୁ ରାମକୁମାର ରାମନାଥନ, ୟୁକି ଭ୍ରାମି, ପ୍ରଜ୍ଞେଶ ଗୁଣେଶ୍ୱରନ ଏବଂ ଶ୍ରୀରାମ ବାଲାଜୀଙ୍କୁ ସିଙ୍ଗିଲ୍ସ ପାଇଁ ମନୋନୀତ କରାଯାଇଛି। ସେହିପରି ରୋହନ ବୋପନ୍ନା ଏବଂ ଲିଆଣ୍ଡର ପେସ୍କୁ ଡବଲ୍ସ ପାଇଁ ମନୋନୟନ କରାଯାଇଛି।
ଭ୍ରମଣକାରୀ ବେଲାରୁଷ ବିରୋଧରେ ଚାଲିଥିବା ମହିଳା ହକି ଟେଷ୍ଟ ସିରିଜ୍ରେ ଭାରତ ଲଗାତାର ଚତୁର୍ଥ ବିଜୟ ହାସଲ କରିଛି। ସୋମବାର ଖେଳାଯାଇଥିବା ମ୍ୟାଚ୍ରେ ଭାରତ ବେଲାରୁଷକୁ 2-1 ଗୋଲ୍ରେ ପରାସ୍ତ କରିଛି। ମ୍ୟାଚ୍ ଆରମ୍ଭର ମାତ୍ର 6 ମିନିଟ୍ ପରେ ଭାରତ ତରଫରୁ ରେଣୁକା ଯାଦବ ପ୍ରଥମ ଗୋଲ୍ ଦେଇ ଭାରତକୁ 1-0ରେ ଆଗୁଆ କରିଥିଲେ। ଏହାପରେ 12 ମିନିଟ୍ରେ ଗୁରଜିତ କାଉର ଭାରତ ପାଇଁ ଦ୍ୱିତୀୟ ଗୋଲ୍ ଦେଇଥିବା ବେଳେ ଦଳ 2-0ରେ ଆଗୁଆ ରହିଥିଲା। ତେବେ ଦ୍ୱିତୀୟ କ୍ୱାର୍ଟରରେ ବେଲାରୁଷ ମାତ୍ର ଗୋଟିଏ ଗୋଲ୍ ଦେବାରେ ସକ୍ଷମ ହୋଇଥିଲା। ଆସନ୍ତାକାଲି ଭାରତ ତାର ଅନ୍ତିମ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ଜିତି ଭାରତ କ୍ଲିନ୍ ସ୍ୱିପ୍ କରିବା ପାଇଁ ଚେଷ୍ଟା କରିବ। ଅଦାଲତ ଅବମାନନା ମାମଲାରେ ବିସିସିଆଇର ପୂର୍ବତନ ସଭାପତି ଅନୁରାଗ ଠାକୁର ସୋମବାର ସୁପ୍ରିମକୋର୍ଟଙ୍କ ନିକଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ସୋମବାର ଶୁଣାଣି ସମୟରେ ଅନୁରାଗ ତିନିଜଣିଆ ଖଣ୍ଡପୀଠଙ୍କ ସମ୍ମୁଖରେ ନିଜର ମିଥ୍ୟା ସତ୍ୟପାଠ ନିମନ୍ତେ କ୍ଷମା ପ୍ରାର୍ଥନା କରିବା ସହ ଏହା ଆଦୌ ଉଦ୍ଦେଶ୍ୟ ପ୍ରଣୋଦିତ ନଥିଲା ବୋଲି କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 17ରେ ହେବ। ତେବେ ଉକ୍ତ ତାରିଖରେ ଅନୁରାଗ ଠାକୁରଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ପଡ଼ିବ ନାହିଁ ବୋଲି ଖଣ୍ଡପୀଠ ମହଲତ ଦେଇଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ ବିଶ୍ୱ ହକି ଲିଗ୍ ଏବଂ ପୁରୁଷ ହକି ବିଶ୍ୱକପ୍। ଏହି ଦୁଇ ଆନ୍ତର୍ଜାତିକ ପ୍ରତିଯୋଗିତା ପାଇଁ 89.5 କୋଟି ବ୍ୟୟ ଅଟକଳ କରାଯାଇଛି। କଳିଙ୍ଗ ଷ୍ଟାଡିୟମର ଦର୍ଶକ କ୍ଷମତା 5000ରୁ 15,000କୁ ବୃଦ୍ଧି କରାଯିବ। ଷ୍ଟାଡିୟମ ପ୍ରବେଶ ଦ୍ୱାର, ଖେଳାଳିଙ୍କ ବ୍ୟବହାର ଲାଗି ଥିବା ଗୃହଗୁଡ଼ିକର ବିକାଶ କରାଯିବ। ବସ୍ ରୁଟ୍ ଏବଂ ଟ୍ରିପ୍ଗୁଡ଼ିକୁ ଯୋଜନାବଦ୍ଧ ଭାବେ କରାଯିବ। ପ୍ରତିଯୋଗିତା ଅବସରରେ ଆନ୍ତର୍ଜାତିକ ଖାଦ୍ୟ ମେଳା ଏବଂ ମୁକ୍ତାକାଶ ସାଂସ୍କୃତିକ ମହୋତ୍ସବ ଆୟୋଜିତ ହେବ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ରିଲିଜ୍ ହୋଇଛି ବିଦ୍ୟା ବାଲାନ ଅଭିନୀତ ବେଗମ ଜାନ୍ର ଫାଷ୍ଟ ଲୁକ୍ ପୋଷ୍ଟର। ସିନେମାର ପ୍ରଯୋଜକ ମହେଶ ଭଟ୍ଟ ଏହି ପୋଷ୍ଟର ସୋସିଆଲ ମିଡିଆରେ ରିଭିଲ୍ କରିଛନ୍ତି। ପୂର୍ବରୁ ସିନେମାର ଟାଇଟଲ ପୋଷ୍ଟର ରିଲିଜ୍ କରାଯାଇଥିଲା। ବେଗମ ଜାନ୍ର କାହାଣୀ ବେଙ୍ଗଲୀ ସିନେମା ରାଜ କାହିନୀର ହିନ୍ଦୀ ଭର୍ସନ। ବିଦ୍ୟାଙ୍କୁ ଏହି ଫିଲ୍ମରେ ଦେଖିବାକୁ ମିଳିବ ସମ୍ପୂର୍ଣ୍ଣ ଏକ ଭିନ୍ନ ଅବତାରରେ। ସିନେମା ପାଇଁ ବିଦ୍ୟା ନିଜର ଓଜନ 15 କିଲୋ ବଢ଼ାଇଛନ୍ତି। ଭାରତ ସ୍ୱାଧୀନ ହେବା ସମୟର ବ୍ୟାକଡ୍ରପ୍ରେ ତିଆରି ହୋଇଛି ସିନେମାର କାହାଣୀ। ଏପ୍ରିଲ 14 ତାରିଖରେ ରିଲିଜ୍ ହେବାକୁ ଯାଉଛି ବେଗମ ଜାନ୍। ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ବିବାଦୀୟ ମଡେଲ ସୋଫିଆ ହାୟତ। ଗ୍ଲାମର ଜଗତରୁ ବିଦାୟ ନେଇ ନନ୍ ହେବା ପରେ ସୋଫିଆ ଖ୍ରୀଷ୍ଟ ଧର୍ମ ଏବଂ ତଦନୁଯାୟୀ ସବୁ ନିୟମ ମାନିବା ସହିତ କେବେ ବିବାହ କରିବେ ନାହିଁ ବୋଲି ଘୋଷଣା କରିଥିଲେ। ମାତ୍ର ବର୍ତ୍ତମାନ ନିଜ ବିବାହକୁ ସେ ସାର୍ବଜନୀନ କରିବାକୁ ଯାଉଛନ୍ତି। ଏହି ବିବାହକୁ ନେଇ ବି ସୋଫିଆ ଚର୍ଚ୍ଚାରେ ଅଛନ୍ତି, କାରଣ ସେ କହିଛନ୍ତି ଯେ ଏହି ବିବାହ ଭଗବାନ ଯୀଶୁ ନିଷ୍ପତ୍ତି ନେଇଥିଲା ବେଳେ ଭଗବାନ ଶିବ ଏବଂ ବୁଦ୍ଧଙ୍କୁ ସେ ପ୍ରଥମ ନିମନ୍ତ୍ରଣ ଦେବେ। ଗଲା କିଛିଦିନ ପୂର୍ବରୁ ପାଦରେ ସ୍ୱସ୍ତିକ ଏବଂ ଇସଲାମ ଧର୍ମର ଚିହ୍ନକୁ ଟାଟୁ କରିବାକୁ ନେଇ ଚର୍ଚ୍ଚାରେ ଥିଲେ ସୋଫିଆ। କଣ୍ଟ୍ରୋଭର୍ସି କୁଇନ୍ କଙ୍ଗନା ରନାୱତ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ନିର୍ଦ୍ଦେଶକ ଓ ପ୍ରଯୋଜକ କରଣ ଜୋହର ତାଙ୍କୁ ବଲିଉଡ ଏବଂ ଗ୍ଲାମର ଦୁନିଆ ଛାଡ଼ି ଚାଲିଯିବାକୁ ଉପଦେଶ ଦେଇଛନ୍ତି। କିଛିଦିନ ପୂର୍ବରୁ କଙ୍ଗନା କରଣଙ୍କ ଚାଟ୍ ଶୋ କଫି ୱିଥ୍ କରଣରେ ଗେଷ୍ଟ ଭାବେ ଯାଇଥିବା ସମୟରେ ବଲିଉଡରେ ନିଜର ଷ୍ଟ୍ରଗଲ ଏବଂ ଦୁଃଖ ସମୟକୁ ବର୍ଣ୍ଣନା କରିବା ସହିତ ବଲିଉଡକୁ କଡ଼ା ସମାଲୋଚନା କରିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଅନେକ ସମାଲୋଚନା ଏବଂ ଚର୍ଚ୍ଚା ହୋଇଥିଲା। ବର୍ତ୍ତମାନ କରଣ ଜୋହରଙ୍କର ଏଭଳି ଷ୍ଟେଟମେଣ୍ଟ ଅଧିକ ଖୋରାକ ଯୋଗାଇଛି ଏହି ବିବାଦକୁ। ବଲିଉଡ ଅଭିନେତ୍ରୀ ମନ୍ଦନା କରିମି ନିଜର ଦୀର୍ଘଦିନର ବନ୍ଧୁ ବ୍ୟବସାୟୀ ଗୌରବ ଗୁପ୍ତାଙ୍କୁ ବିବାହ କରିଛନ୍ତି। ଜୁଲାଇ 2016ରେ ନିର୍ବନ୍ଧ କରିଥିବା ମନ୍ଦନା ନିଜ ବିବାହ ଉତ୍ସବକୁ ବ୍ୟକ୍ତିଗତ ରଖି କେବଳ ନିକଟ ସମ୍ପର୍କୀୟମାନଙ୍କୁ ନିମନ୍ତ୍ରଣ କରିଥିଲେ। 2010ରେ ବଲିଉଡକୁ ଏଣ୍ଟ୍ରି କରିଥିବା ମନ୍ଦନା ସିନେମା ଜଗତରେ ସେପରି କିଛି ଖାସ୍ ସଫଳ ହୋଇପାରିନାହାନ୍ତି। ଏତଦ୍ବ୍ୟତୀତ ଭାରତୀୟ ନାଗରିକତ୍ୱ ପାଇବା ପାଇଁ ପୂର୍ବରୁ ସେ ଜଣେ ମଡେଲକୁ ବିବାହ କରିଥିଲା ବେଳେ ଏହା ହେଉଛି ତାଙ୍କର ଦ୍ୱିତୀୟ ବିବାହ।
ଶୋକାକୁଳ ପରିବେଶରେ ନିଜ ଜନ୍ମମାଟି ଭଅଁରାଗଡ଼ରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହୋଇଛି ପୂର୍ବତନ ଲୋକସଭା ବାଚସ୍ପତି ରବି ରାୟଙ୍କ ଶେଷକୃତ୍ୟ। ଗତକାଲି କଟକ ବଡ଼ ମେଡିକାଲରେ ଦେହାନ୍ତ ପରେ ଆଜି ଅନ୍ତିମ ଦର୍ଶନ ପାଇଁ ଲୋହିଆ ଏକାଡେମୀରେ ରବି ରାୟଙ୍କ ମରଦେହ ରହିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଜେଡିୟୁ ନେତା ଶରଦ ଯାଦବ, ମନ୍ତ୍ରୀ ସଞ୍ଜୟ ଦାସବର୍ମା, ସାଂସଦ ପ୍ରସନ୍ନ ପାଟଶାଣୀ, ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
He will always be remembered for enhancing the sanctity of the office of the Speaker by his unbiased conduct, transparency and sincerity. His death marks the end of an era in Indian politics.
राजनीति को एक बहुत बड़ा नुकसान हुआ है सार्वजनिक जीवन में। यूँ तो जो भी इस धरती पर आता है उसको जाना है, वे हम लोगों को छोड़कर जा चुके हैं, लेकिन उनके काम को हम जीवन भर भुला नहीं सकेंगे।
उनका जीवन एक तरह से बड़ा प्रेरणादायी और हिंदुस्तान और भारत की राजनीति में वो जिस हाइट को, जिस ऊंचाई को हासिल किए, वो उनने अपने पुरुषार्थ से और अपने ईमान से किए।
ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଜୀବନ ହାରିଛନ୍ତି ନବରଙ୍ଗପୁର ସାନମସି ଗାଁର ଚାଷୀ ଶିବ ଭତ୍ରା। ଗତ 3 ତାରିଖରେ ଶିବ ବିଷ ପିଇ ଦେଇଥିଲେ। ଆଜି ନବରଙ୍ଗପୁର ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ଚାଷରେ କ୍ଷତି, ଋଣଭାର ଯୋଗୁଁ ଶିବ ଆତ୍ମହତ୍ୟା କରିଥିବା ତାଙ୍କ ପତ୍ନୀ ସନାଦି କହିଛନ୍ତି।
ଚିନ୍ତା କରଲା, ଚିନ୍ତା କରଲା, ପିଲା ତ କି କନ୍ତା କା ପୋଷ ବି ବୋଲଲା। ଆର ବିଷ ଖାଇଲା, ଚାଷ କରଲା, ମଶା ସେଟ୍ କରା ପଡ଼ିଗଲା। ପିଲା ଟୋକି କନ୍ତା କା ପୋଷ ବି ବୋଲତେ ଆ ମରିଗଲା ବିଷ ଖାଇ।
ଏପଟେ ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ଓ କୃଷି ଉପନିର୍ଦ୍ଦେଶକ ଆଜି ବରଗଡ଼ରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଆତ୍ମହତ୍ୟା କରିଥିବା ଚାଷୀ ହାଡୁ ବଗର୍ତ୍ତୀଙ୍କ ବିଲକୁ ଅନୁଧ୍ୟାନ ପାଇଁ ଯାଇଥିବା ବେଳେ ଗାଁ ଲୋକେ ଉଭୟଙ୍କୁ ଅଟକ ରଖିଥିଲେ। ହାଡୁଙ୍କ ମୃତ୍ୟୁ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଭୁଲ ତଥ୍ୟ ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଲୋ ଭୋଲ୍ଟେଜ କାରଣରୁ ଜମିକୁ ପାଣି ନ ମଡ଼ାଇ ପାରିବା ଓ ଚାଷରେ କ୍ଷତିକୁ ନେଇ ହାଡୁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା।
ଇ ଅଞ୍ଚଳର ସବୁ ଚାଷୀ ଅସନ୍ତୁଷ୍ଟ ଅଛୁ, କାରଣ ସେମାନେ କେହି ନାଇଁ ଆସିଥି ଭୁଲ ରିପୋର୍ଟ ଦେଇଥିବାର ଲାଗି। ଆଜି ଯେ ଅଧିକାରୀ DDA ଆସିଥିଲେ, ହର୍ଟିକଲଚରର ଆଜ୍ଞାମାନେ ଆସିଥିଲେ, ଆମକୁ ଫେର ପୁରା ବିଶ୍ୱାସ ଲାଗୁଥିଲା ଯେ ଏମାନେ ଫେର ସେନ୍ତା ତାମାନେ ଫୁଲ୍ ରିପୋର୍ଟ ଦେବେ ବୋଲିକରି। ତ ତେଣୁ କରିକି ଯେନ୍ଟା ସେମାନେ ଦେଖିଛନ୍ ତାର ଖଣ୍ଡେ ଲେଖିକି ଦିଅ ବୋଲିକରି ଆମେ ଗାଁ ଖୋଲି କହିଲୁ, ଆଉ ସେମାନେ ଖଣ୍ଡେ ଲେଖିକରି ଆମକୁ ଦେଇଛନ୍।
ଚାଷୀ ଭାଇମାନେ ଆମଠୁ ସମସ୍ତେ ଜାଣିବା ପାଇଁ, ଗାଁବାସୀ ଜାଣିବାକୁ ଚାହିଁଲେ। ତେଣୁ ଶଶମାନେ ଆମେ ତାଙ୍କର ଏଠି ଯେଉଁ ଧର୍ମପୀଠ ଅଛି ସେଠି ବସିକରି ଆଲୋଚନା କଲୁ ଏବଂ ତାଙ୍କୁ ଯାହା ଆମର ଫିଲ୍ଡ ଭେରିଫିକେସନ୍ ଯାହା ହେଇଛି ଆଉ ଯାହା ଅନୁଭବ କଲୁ ତାକୁ ଗ୍ରାମବାସୀମାନଙ୍କ ସମ୍ମୁଖରେ ଉପସ୍ଥାପନ କଲୁ।
ନିଜ ଅଞ୍ଚଳର ଚାଷୀଙ୍କ ସ୍ୱାର୍ଥ ରକ୍ଷା ଲାଗି ଆନ୍ଦୋଳନକୁ ଓହ୍ଲାଇଥିଲେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। କୃଷି କାର୍ଯ୍ୟରେ ବ୍ୟବହୃତ ଟ୍ରାକ୍ଟର ଓ ଧାନକଟା ମେସିନ୍ ଉପରେ ଟିକସ ଏବଂ ଜରିମାନା ବ୍ୟବସ୍ଥାକୁ ବିରୋଧ କରି ଦେବେଶଙ୍କ ନେତୃତ୍ୱରେ ଚାଷୀ ଓ ଆରଟିଓ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। କୃଷି ଉପକରଣଗୁଡ଼ିକର ଫିଟନେସ୍ ଠିକ୍ ନଥିବା ଦର୍ଶାଇ ଫାଇନ୍ ଆଦାୟ କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଯାଜପୁରରେ ବି ଆଜି ରାସ୍ତାକୁ ଓହ୍ଲାଇଥିଲେ ଚାଷୀ। କଣ୍ଟିଗଡ଼ିଆ ମଣ୍ଡିକୁ ମିଲର ନ ଆସିବା ପ୍ରତିବାଦରେ ଚାଷୀମାନେ ଚଣ୍ଡିଖୋଲ ପାରାଦୀପ ରାସ୍ତାରେ ଧାନବସ୍ତା ରଖି ଅବରୋଧ କରିଥିଲେ।